ବରାତି ଯେନ୍ତା ଆଏସନ୍ ହେନ୍ତା ଆସିଥିଲୁ। ଆଉ ବରାତି ବିହା ବର୍ମା ସରିଗଲା। ତାପରେ ଯେତେବେଳେ ଯିବାର ଥିଲା, ସେତେବେଳେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା।
ସେ କେନ୍ତା?
ଆଜି ବଲାଙ୍ଗୀରରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ବାହାବେଦୀରୁ ପ୍ରେମିକ ସହ କନ୍ୟା ଫେରାର ମାରିଛି। ଶିଶୁପାଲ ହୋଇ ଫେରିଛି ବର। ବଲାଙ୍ଗୀର ବ୍ରାହ୍ମଣପଡ଼ାଠାରେ ଅଭାବନୀୟ ଘଟଣା ଘଟିଛି। ହାତ ଗଣ୍ଠି ପରେ ବାହାବେଦୀରୁ ପ୍ରେମିକ ସହ କନ୍ୟା ଫେରାର ମାରିଛି। ବହୁ ସମୟ ଅପେକ୍ଷା ପରେ ଶିଶୁପାଲ ହୋଇ ବର ଘରକୁ ଫେରିଛି। ତେବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛି ବର। ସୁନା ଗହଣା ଓ ଖର୍ଚ୍ଚ ଭରଣା ଦାବି କରିଛନ୍ତି ବରପକ୍ଷ। ପ୍ରେମିକ ସହ ବାଇକରେ କନ୍ୟା ଫେରାର ମାରିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କ ପୁଅ ପ୍ରେମ କୁମାରର ବାହାଘର ବଲାଙ୍ଗୀର ସହର ବ୍ରାହ୍ମଣପଡ଼ା ବବିତା କୁମାରଙ୍କ ଝିଅ ସହ 6 ମାସ ତଳେ ଠିକ୍ ହୋଇଥିଲା। ପରେ ନିର୍ବନ୍ଧ ମଧ୍ୟ ହୋଇଥିଲା। ପ୍ରେମ କୁମାର ଓ ଝିଅ ଫଟୋସୁଟ୍ କରିବା ପାଇଁ ସହରରେ ବୁଲାବୁଲି ମଧ୍ୟ କରିଥିଲେ। କିନ୍ତୁ ଗତକାଲି ବାହାଘର ଥିଲା। ବରପକ୍ଷ ଧୁମଧାମରେ ବରଯାତ୍ରୀ ଆସି ଖାଇ ଫେରିଥିଲେ। ପରେ ବେଦୀରେ ପୂଜାପାଠ ଓ ମନ୍ତ୍ର ସାରି ହାତଗଣ୍ଠି ମଧ୍ୟ ପଡ଼ିଥିଲା। ଉଭୟ ପକ୍ଷ ବନ୍ଧୁବାନ୍ଧବ କଥାବାର୍ତ୍ତାରେ ବ୍ୟସ୍ତର ସୁଯୋଗ ନେଇ ବାହାବେଦୀରୁ ଦୌଡ଼ି କନ୍ୟା ଫେରାର ମାରିଥିଲା। ଏନେଇ ବରପକ୍ଷ ଟାଉନ ଥାନାକୁ ଆସି ଏତଲା ଦେଇଥିବା ବେଳେ କନ୍ୟା ପକ୍ଷ ଝିଅକୁ ଖୋଜାଖୋଜି କରୁଛନ୍ତି। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କନ୍ୟା ପକ୍ଷ ତରଫରୁ ସୁନା ଗହଣା ଫେରାଇବା ପାଇଁ 7 ଦିନ ସମୟ ମାଗିଥିବା ଶିଶୁପାଲ ହୋଇ ଫେରିଥିବା ବର ପ୍ରେମ କୁମାର ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୋର ନାଁ ପ୍ରେମ କୁମାର ମାଝୀ।
ଘର କେନ?
ମୁକୁନ୍ଦପୁର।
ଆଜି ତମେ ଥାନା କେ ଆସ।
ଗୋଟେ ମ୍ୟାରେଜଟା ଫିକ୍ସ ହେଇଥିଲା, ସେଟା ଆସୁନୁ।
କେନ?
ବାମନପଡ଼ା ନିକେ।
କାର ସାଙ୍ଗେ ବିହା ଠିକ୍ ହେଇଥିଲା?
ଲିଜା ମହାକୁର।
ତାଙ୍କ ବାପା ନାଁ?
ତାଙ୍କର ବାପା ନାଁ ତ ନାଇଁନ ବୋଲିକରି କହୁଛନ୍। ବରାତି ଯେନ୍ତା ଆଏସନ୍ ହେନ୍ତା ଆସିଥିନୁ। ଆଉ ବରାତି ବିହା ବର୍ମା ସରିଗଲା। ତାପରେ ଯେତେବେଳେ ଯିବାର ଥିଲା, ସେତେବେଳେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା।
ସେ କେନ୍ତା କରି ଗଲା? ହେତେ ଲୋକ ବାକ ଥିଲେ, ସେ କେନ୍ତା କରି ଆଗରୁ ପ୍ଲାନ୍?
ବୋଲେ ବାହାରୁ ବାହାରି କରି ବାଇକରେ ଆସିଲା, ପଳେଇଗଲେ।
କାଣା କଥା?
କିଛି ନି କଥା, ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପ୍ର କଥାବାର୍ତ୍ତା ହଉଥିଲା। ବୋଲେ ଯେତେବେଳେ ଟିକେ ଫ୍ରି ପାଇଲେ ଯେନ୍ତା ପଳେଇ ଗଲେ ଅଧା ଭୁଜି ଖାଇକରି। ତାପରେ ଗୋଟେ କବାଟ ମୁହେଁ ଠିଆ ଉଠିଥିଲା, ହେନୁ ଏନ୍ତା ପଳେଇଗଲା।
ତୁମର କେଉଁନୁ ଫାଇନାଲି?
ମାସ ହେଇଯିବ।
ବୁଲାବୁଲି ତାରପରେ କଥାବାର୍ତ୍ତା ହଉଥିଲ ଝିଅ ସାଙ୍ଗେ?
ହଁ, କଥାବାର୍ତ୍ତା ହଉଥିଲୁ।
ବୁଲାବୁଲି ବି?
ତମର ଫଟୋ ବି ଅଛି ତାର ସାଙ୍ଗେ, ମାନେ କାଣା ବୁଲାବୁଲି ବି କରୁଥିଲା?
ହଁ।
ବିହା ପରେ ଯେନ୍ତା
ବୁଲସନ୍, କଥାବାର୍ତ୍ତା ହଉଥିଲୁ ହେନ୍ତା। ବୁଲାବୁଲି ବୋଲେ ହେନ୍ତା ଇଆଡ଼େ ସୁନା ରୂପା ଯାହା ପିନ୍ଧେଇ ଦିନୁ, ହେଟା ସବୁ ଧରିକି
ସୁନା ଗହଣା ପିନ୍ଧିଥିଲା?
ପିନ୍ଧେଇ ଦିନୁ ହେ ମଙ୍ଗଳସୂତ୍ର, ଏଇଟା କାନରଟା, ହେଟା ତ ମୁଇଁ କହି ନାଇଁ ପାରେ। ଯେନ୍ ଭବିଷ୍ୟତରେ ଫେର୍ ଆସିକରି ବୋଲିକରି ଡିଷ୍ଟର୍ବ ନାଇଁ କରିପାରେ ଯେନ୍ତା।
ଯେହେତୁ
ତ ପଡ଼ବା ଏକା। ଏ ତ ମୋର ତ ଭୁଲ ତ କିଛି ନାଇଁ ନା।
ଧୋକା ଦେଇଦେଲା।
ହଁ, ଟୁକେଲ କଥା ଏନ୍ତା ଯେ କିନି କେବେ ଡାଉଟ୍ କରି ନି ପାରେ, ବହୁତ ଭଲ କଥା ହଉଥାଏ।
ଧୋକା ଦେଇଦେଲା।
ହଁ, ହେନ୍ତା ତ କରିଛେ ଏକା। ହେବାର କଥା ଏକା।
ହେବାର କଥା।
ସେଟାକେ ଜାଣା ହଉ ତ କରବାର କଥା, ହଁ।
କ୍ଷତିପୂରଣ ଦାବି କରିବ ତାର ପରିବାର ଲୋକ ନା?
ହଁ, ଯେନ୍ତା ହେଇଛେ ତ କ୍ଷତିପୂରଣ ଦେବେ ନା ଏକା।
ଆଜି?
ହଁ, ଆଜି ଭୋଜି ଥିଲା।
ସକାଳୁ?
ହଁ, 12 ବଜେ ଥିଲା।